ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଦୃଢ଼ତାର ଶକ୍ତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ମୁଁ ତ୍ରିକାଳଦର୍ଶୀ ଆସନଧାରୀ ଆତ୍ମା। ଦୃଢ଼ତାର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ଅଟେ, ଯାହା ଅବହେଳା ପଣିଆର ଶକ୍ତିକୁ ସହଜରେ ପରିବର୍ତ୍ତନ କରିଦେଇଥାଏ। ବାପଦାଦାଙ୍କର ବରଦାନ, ଯେଉଁଠି ଦୃଢ଼ତା ରହିଛି ସେଠାରେ ସଫଳତା ମଧ୍ୟ ନିଶ୍ଚିତ ରହିଛି। ସମୟ ଅନୁସାରେ ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହେବାର ଅଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟର ଆଦି, ମଧ୍ୟ ଏବଂ ଅନ୍ତକୁ ଭାବିଚିନ୍ତି ଆଗେଇବାର ଅଛି। ଯଦି ସଂକଳ୍ପ ରୂପୀ ବୀଜ ଶକ୍ତିଶାଳୀ ଏବଂ ସୁଦୃଢ଼ ସମ୍ପନ୍ନ, ତେବେ ବଚନରେ ଏବଂ କର୍ମରେ ସହଜରେ ସଫଳତା ମିଳିଯାଏ। ହେ ପରମପିତା ପରମାତ୍ମା ଶିବ ବାବା, ଯେବେଠାରୁ ଆପଣଙ୍କୁ ମୁଁ ପାଇଛି, ମୋର ହୃଦୟ ସନ୍ତୁଷ୍ଟତାରେ ଭରପୁର ହୋଇଯାଇଛି। ଏବଂ ସମସ୍ତଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରୁଛି। ମୁଁ ସନ୍ତୁଷ୍ଟ ମଣି ଆତ୍ମା, ତ୍ରିକାଳଦର୍ଶୀ ସଫଳ ଆତ୍ମା।
ବାବା, ଆପଣଙ୍କ ସ୍ନେହ ହିଁ ମୋତେ ନୂତନ ଜୀବନ ପ୍ରଦାନ କରିଛି। ଆପଣଙ୍କର ସ୍ନେହର ଶକ୍ତି ତ ଅପରିମିତ, ଅତୁଳନୀୟ। ଆପଣଙ୍କ ସ୍ନେହ ମୋର ସବୁକିଛି କାର୍ଯ୍ୟକୁ ସହଜ କରିଦେଇଛି। ପରିସ୍ଥିତିକୁ ସହଜ ଅନୁଭବ କରାଇ ଦେଇଛି। ଆପଣ ତ ସ୍ନେହର ସାଗର ଅଟନ୍ତି ବାବା। ସେହି ସ୍ନେହର ସାଗର ଭିତରେ ମୋତେ ବୁଡ଼ି ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ ଯାତ୍ରା କରୁଛି। ବାସ୍ ଆପଣଙ୍କ ପାଖକୁ। ଆପଣଙ୍କ ସ୍ନେହ ମୋ ପାଇଁ ଛତ୍ର ଛାୟା ହୋଇଯାଇଛି, ଯେଉଁ ଛତ୍ର ଛାୟାର ଭିତରକୁ ମାୟାର ଛାଇ ବି ପ୍ରବେଶ କରିପାରୁନାହିଁ। ବାବା, ଆପଣଙ୍କ ସ୍ନେହ ମୋତେ ମାୟାଜିତ କରିଦେଇଛି। କେତେ ଭଲ ଲାଗୁଛି ବାବା, ଆପଣଙ୍କ ସ୍ନେହର ସାଗର ଭିତରେ ଏମିତି ନିରନ୍ତର ତଲ୍ଲୀନ ହେବା ପାଇଁ। ଆପଣଙ୍କର ସ୍ନେହର ସାଗର ଭିତରେ ଥିଲାବେଳେ କୌଣସି ବି କାର୍ଯ୍ୟ ମୋତେ ପରିଶ୍ରମ ବୋଧ ହେଉନାହିଁ। ସବୁକିଛି ସହଜ ଅନୁଭବ ହେଉଛି, ଏକଦମ ସହଜ। ବାବା, ଆପଣଙ୍କ ସ୍ନେହ ମୋତେ ସମର୍ଥ କରିଦେଇଛି ଦୃଢ଼ତାର ଶକ୍ତିକୁ ଧାରଣ କରିବା ପାଇଁ। କେବଳ ଆପଣଙ୍କ ସ୍ନେହ। ଆପଣଙ୍କ ସ୍ନେହ ବାବା ମୋର ଶ୍ରବଣ ଶକ୍ତିକୁ ବହୁ ଗୁଣରେ ବୃଦ୍ଧି କରିଦେଇଛି। ମୁଁ ସ୍ପଷ୍ଟ ରୂପରେ ସାରା ଦୁନିଆରେ ଆର୍ତ ଚିତ୍କାର କରୁଥିବା ଦୁଃଖୀ ମନୁଷ୍ୟମାନଙ୍କର ଯନ୍ତ୍ରଣାର ସ୍ୱର ଶୁଣିପାରୁଛି।
ସେମାନଙ୍କୁ ମୁକ୍ତି କରିବା ପାଇଁ ବାବା ଆପଣ ମୋତେ ମାଷ୍ଟର ମୁକ୍ତିଦାତାର ସ୍ୱରୂପରେ ସ୍ଥିତ କରାଇଛନ୍ତି। ଏବେ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ମୋତେ ହିଁ ଦେବାର ଅଛି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଏହି ତିନି କାଳକୁ ମୁଁ ଅତି ସ୍ପଷ୍ଟ ଭାବରେ ଅବଲୋକନ କରିପାରୁଛି। ମୁଁ ତ୍ରିକାଳଦର୍ଶୀ ଆସନଧାରୀ ଆତ୍ମା। ଅଚଳ ଅଟଳ ଦୃଢ଼ତାର ଶକ୍ତି ଦ୍ୱାରା ମୁଁ ସମଗ୍ର ଜଗତ ପ୍ରତି ଶାନ୍ତିର କିରଣ ବିଚ୍ଛୁରିତ କରୁଛି। ମୋଠାରୁ ଚତୁର୍ଦିଗକୁ ଶାନ୍ତି ପବିତ୍ରତାର କିରଣ ପ୍ରସାରିତ ହେଉଛି। ଏ ଜଗତ କ୍ରମଶଃ ସ୍ୱର୍ଗରେ ପରିଣତ ହେଉଛି। ଓମ୍।